ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମାସିକ ରାଶିଫଳ କୁମ୍ଭ ରାଶି ବିଷୟରେ କେମିତି କଟିବ ଆପଣମାନଙ୍କର ଦିନ। ତା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏମିତି ମାସିକ ରାଶିଫଳ ବିଷୟରେ ସର୍ବପ୍ରଥମେ ଜାଣିପାରିବେ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ ମାସିକ ରାଶିଫଳ କ'ଣ ରହିଛି। କୁମ୍ଭ ରାଶିର ଲୋକମାନେ ଏହି ମାସରେ ମନ ଭିତରେ ଭୟ ଆଶଙ୍କା ଲାଗି ରହିବ। ନୂତନ ନିଯୁକ୍ତିର ସୂଚନା ରହିଛି। ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ଚାକିରି କ୍ଷେତ୍ରରେ ପ୍ରୋତ୍ସାହନ ମିଳିପାରେ। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ପ୍ରଥମେ କିଛି ଦିନ କାର୍ଯ୍ୟରେ ଅସନ୍ତୋଷ ଦେଖାଦେବ ଏବଂ ସେମାନେ କୌଣସି କାର୍ଯ୍ୟରେ ନୈରାଶ୍ୟ ହୋଇ ଫେରିପାରନ୍ତି। ସେମାନଙ୍କ ଦିନ ପ୍ରଥମେ କିଛି ଦିନ ଭଲ ଯିବ ନାହିଁ। 10 ତାରିଖ ପରେ ଏହି ରାଶିର ଲୋକମାନଙ୍କଠାରେ ବହୁତ ବାଦ ବିବାଦ ଲାଗି ରହିବ। ସେମାନେ ଚିନ୍ତାଗ୍ରସ୍ତରେ ରହିବେ। କଳହ ଯୋଗ ସୃଷ୍ଟି ହେବ। ପ୍ରତାରଣା ପାଇପାରନ୍ତି। ମତ ମତାନ୍ତର ସୃଷ୍ଟି ହୋଇପାରେ। ସେଥିପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। 15 ତାରିଖ ବେଳକୁ ଆପଣମାନଙ୍କର ଅନେକ କାର୍ଯ୍ୟର ସୁଫଳ ମିଳିପାରେ। ବନ୍ଧୁ ମିଳନର ଯୋଗ ରହିଛି ଏବଂ ଆପଣଙ୍କର ଅସଫଳ କାର୍ଯ୍ୟ କିଛି ସଫଳ ହୋଇପାରେ। କିନ୍ତୁ 20 ତାରିଖ ପରେ ପୁଣି ଆପଣଙ୍କର ଦେହ କଷ୍ଟ ଦେଖାଦେବ, ଦେହରେ ପୀଡ଼ା ଦେଖାଦେବ, ଅଶାନ୍ତି ଦେଖାଦେବ ଏବଂ ଦୁଃଖ କଷ୍ଟ ଆପଣଙ୍କର ଏହି ମାସରେ ଲାଗି ରହିବ। ସେଥିପ୍ରତି ଆପଣ ଅଧିକ ଧ୍ୟାନ ଦେବା ଆବଶ୍ୟକ। ଶୁଭ ଫଳ ନିମନ୍ତେ ଆପଣ ଶିବଙ୍କୁ ପ୍ରତିଦିନ ଧୁତୁରା ଫୁଲ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭ ରହିବ। ରହୁଛୁ, ନମସ୍କାର। ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।